କୋମନା ବ୍ଲକର ମଲ୍ଲିକମୁଣ୍ଡା ଗାଁ, ଯେଉଁଠିକି ବିଜେପିର ପ୍ରଚାର ଚାଲିଛି। ଜୟ ଢୋଲକିଆଙ୍କ ଧର୍ମପତ୍ନୀ ସୁମନ ଢୋଲକିଆ ଏଠି ପ୍ରଚାର କରୁଛନ୍ତି। ତାଙ୍କ ସହିତ କୋମନା ବ୍ଲକ ଅଧ୍ୟକ୍ଷା ଏବଂ ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ମଧ୍ୟ ଅଛନ୍ତି। ତେବେ ଆସନ୍ତୁ, ଆମେ ସିଧାସଳଖ କୋମନା ବ୍ଲକ ଅଧ୍ୟକ୍ଷା ଏବଂ ନୂଆପଡ଼ା ବ୍ଲକ ଅଧ୍ୟକ୍ଷାଙ୍କ ଠାରୁ ଶୁଣିବା ପ୍ରଚାର କେମିତି ଚାଲିଛି, ତାଙ୍କର ପ୍ରଚାରର ସ୍ଥିତି କ'ଣ ଅଛି ଏବଂ ଲୋକଙ୍କର କିଭଳି ତାଙ୍କୁ ଜନସମର୍ଥନ ମିଳୁଛି।
ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି। ଜୟଙ୍କୁ ଉପନିର୍ବାଚନରେ ବିଜୟ କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁ ବଳ ଲଗାଇ ଦେଇଛି। ଦଳର ସବୁ ବିଧାୟକ, ସାଂସଦ ଏବଂ ନେତା ଏଠାରେ ଡେରା ପକାଇଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଜେ ତିନି ତିନି ଥର ନୂଆପଡ଼ା ଜିଲ୍ଲା ଗସ୍ତ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକବର୍ଦ୍ଧନ ସିଂଦେଓ ମଧ୍ୟ ଏଠାରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ଏସବୁ ଭିତରେ ସବୁଠାରୁ ରୋଚକ କଥା ହେଲା, ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ନିଜ ପୁଅ ଜୟଙ୍କ ପାଇଁ ଭୋଟ ଭିକ୍ଷା କରିବାକୁ ପରିଣତ ବୟସରେ ମଧ୍ୟ ପ୍ରଚାର କରିବାକୁ ମଇଦାନକୁ ଓହ୍ଲାଇଛନ୍ତି।
राजनीति क्षेत्र नहीं ना, एक सेवा कार्य के भाव से हमारे जय भाई ढोलकिया को प्रार्थी साहब भारतीय जनता पार्टी ने जो चुने हैं, निश्चय ही हमारे जय भाई ढोलकिया अपने पिताश्री के जो कदम से वैसे ही जय भाई ढोलकिया आगे बढ़ेंगे और निश्चय ही हमारे नुआपड़ा ब्लॉक, नुआपड़ा डिस्ट्रिक्ट पूरा विकास होगा। माननीय मोहन चरण मांझी जी मुख्यमंत्री जो हम लोग को प्रस्तुति जो दिए थे, वो निश्चय सफल होगा और आगे हमारी एक अमिट छाप बन के रह जाएगा हमारा नुआपड़ा डिस्ट्रिक्ट।
ସେହିପରି ଜୟଙ୍କ ଧର୍ମପତ୍ନୀ ସୁମନ ଢୋଲକିଆ ମଧ୍ୟ ଆଜି ପ୍ରଚାର କରିବାକୁ ଆସିଛନ୍ତି। ସେ ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀର କୋମନା ବ୍ଲକରେ ପ୍ରଚାର କରିଛନ୍ତି। ଆମେ ତାଙ୍କୁ କୋମନା ବ୍ଲକ ମାଲିକମୁଣ୍ଡ ଗାଁରେ ଭେଟିଥିଲୁ। ସେ ସମୟରେ ସେ ଜନସମର୍ଥନ ଦେଖି ଖୁବ୍ ଉଲ୍ଲସିତ ହୋଇଥିଲେ। ନିଜ ପ୍ରତିକ୍ରିୟାରେ ତାଙ୍କ ଶ୍ୱଶୁର ରାଜୁ ଢୋଲକିଆଙ୍କ ସେବା କାର୍ଯ୍ୟ ନିଶ୍ଚୟ ରୂପେ ନିର୍ବାଚନ ବୈତରଣୀ ପାରି କରିବାରେ ସାହାଯ୍ୟ କରିବ ବୋଲି କହିଥିଲେ। ଏ ଅବସରରେ ସେ ଗାଁର ମହିଳାମାନଙ୍କୁ ଭେଟି ନିଜ ସ୍ୱାମୀ ଜୟ ଢୋଲକିଆଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ଜୟଙ୍କ ଧର୍ମପତ୍ନୀ ସୁମନଙ୍କ ସହିତ ଖଣି ମନ୍ତ୍ରୀ ସମ୍ପଦ ସ୍ୱାଇଁ, କୋମନା ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।